ଏପଟେ ଋଣରେ ବୁଡ଼ିଛି, ସେପଟେ ଚନ୍ଦ୍ର ଯିବାକୁ ସ୍ବପ୍ନ। ଭାରତ ସହ ସମକକ୍ଷ ହେବାକୁ ଯୋଜନା। ଏଥିପାଇଁ ଚୀନଠୁ ଲୋଡ଼ିଛି ସାହାଯ୍ୟ। 2035 ସୁଦ୍ଧା ନିଜର ପ୍ରଥମ ଅନ୍ତରୀକ୍ଷ ମିଶନ ଚନ୍ଦ୍ରପୃଷ୍ଠକୁ ପଠାଇବ କାଙ୍ଗାଳ ପାକିସ୍ତାନ। ଆତଙ୍କବାଦ ସହିତ ଲଢୁଛି ପାକିସ୍ତାନ। ସେପଟେ ଆଇଏମ୍ଏଫ୍ ଋଣ ଉପରେ ରହିଛି ନିର୍ଭର। ଏବେ ଋଣଗ୍ରସ୍ତ ପାକିସ୍ତାନ ଚନ୍ଦ୍ରକୁ ଯିବାର ଦେଖୁଛି ସ୍ବପ୍ନ। ପାକିସ୍ତାନ 2035 ସୁଦ୍ଧା ଚନ୍ଦ୍ରକୁ ରୋଭର ପଠାଇବାକୁ ଯୋଜନା କରିଛି। ବିଶେଷ କଥା ହେଉଛି ଯେ ଭାରତ 2 ବର୍ଷ ପୂର୍ବରୁ ଅର୍ଥାତ୍ 2023 ମସିହାରେ ଚନ୍ଦ୍ରରେ ଅବତରଣ କରିଛି। ପାକିସ୍ତାନ ଏବେ ଭାରତ ସହ ପ୍ରତିଯୋଗିତା କରିବାକୁ ଚାହୁଁଛି। ପାକିସ୍ତାନର ମହାକାଶ କାର୍ଯ୍ୟକ୍ରମ ଭାରତଠାରୁ ଅତି କମ୍ରେ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। କିନ୍ତୁ ପାକିସ୍ତାନ ତାର ମହାକାଶ କାର୍ଯ୍ୟକ୍ରମରେ ଭାରତଠାରୁ 25 ବର୍ଷ ପଛରେ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନର ମନ୍ତ୍ରୀ ଏହସାନ ଇକବାଲ 2035 ସୁଦ୍ଧା ଚନ୍ଦ୍ରକୁ ପାକିସ୍ତାନର ରୋଭର ପଠାଇବା ବିଷୟରେ କଥା ହୋଇଛନ୍ତି। ବେଜିଂରେ ଚୀନ ଅଧିକାରୀଙ୍କ ସହ ଏକ ବୈଠକରେ ଏନେଇ କରିଥିଲେ ଆଲୋଚନା। ଏବେ ସେ ଘୋଷଣା କରିଛନ୍ତି ଯେ 2035 ସୁଦ୍ଧା ସେ ନିଜର ପ୍ରଥମ ଅନ୍ତରୀକ୍ଷ ମିଶନକୁ ଚନ୍ଦ୍ରକୁ ପଠାଇବେ। ଖବର ଅନୁଯାୟୀ ପାକିସ୍ତାନର ସୁପାର୍କୋ ବା Space and Upper Atmosphere Research କମିଶନକୁ ଏହି ମିଶନ ଦାୟିତ୍ୱ ଦିଆଯାଇଛି। ବିଶେଷ କଥା ହେଲା, ଏପର୍ଯ୍ୟନ୍ତ ସୁପାର୍କୋ ଚୀନର ସାହାଯ୍ୟ ବିନା ନିଜେ କୌଣସି ସ୍ପେସ୍ ମିଶନ କିମ୍ବା ସାଟେଲାଇଟ୍ ଲଞ୍ଚ କରିନାହିଁ। ଚୀନ 2028 ମସିହାରେ ଚେଞ୍ଜ 8 ମିଶନ ମାଧ୍ୟମରେ ଚନ୍ଦ୍ରକୁ ଯିବାକୁ ଯୋଜନା କରୁଛି, ଯେଉଁଥିରେ ପାକିସ୍ତାନ 35 କିଲୋଗ୍ରାମର ଏକ ରୋଭର ଯୋଗାଇବ। ଚୀନ ଏହି ମିଶନ ମାଧ୍ୟମରେ ଚନ୍ଦ୍ରର ଦକ୍ଷିଣ ମେରୁ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି। ବିଶେଷ କଥା ହେଲା, ଭାରତ 2023 ମସିହାରେ ଚନ୍ଦ୍ରୟାନ 3 ମାଧ୍ୟମରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରି ଇତିହାସ ସୃଷ୍ଟି କରିଥିଲା। ରିପୋର୍ଟ ଅନୁଯାୟୀ ସୁପାର୍କୋ ସରକାରୀ ଅର୍ଥ ଅଭାବ ଯୋଗୁଁ ଠିକ୍ ଭାବରେ କାମ କରିପାରୁନାହିଁ। ଏହା ସହିତ ନେତୃତ୍ୱ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ରହିଛି। ଏହା ବ୍ୟତୀତ ପାକିସ୍ତାନ ସାଟେଲାଇଟ୍ ଲଞ୍ଚ ପାଇଁ ଚୀନ ଉପରେ ବହୁତ ନିର୍ଭରଶୀଳ। ଏହା ସହ ପାକିସ୍ତାନରେ କେବଳ ଅଳ୍ପ କିଛି ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଠାରେ ମହାକାଶ ସମ୍ପର୍କିତ ଶିକ୍ଷା ଦିଆଯାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ପାକିସ୍ତାନରେ ଉପଯୁକ୍ତ ବିଶ୍ୱବିଦ୍ୟାଳୟ ନାହିଁ, ତେବେ ସେ ଏହା କିପରି କରିବ? Bureau report, Prameya digital.